ଏ ଜୋକଟା ରେ, ଓ ଯୋକ ଲୋ, ଯୋକ ଖାଇଗଲା, ଯୋକ ଖାଇଗଲା ଲୋ। ସାଇଜିଆ କୋଉଟା ଦେଖୁଛ? କୋଉଟା ପୁରା ଏକ ନମ୍ବର ଡେଉଁଛି। ମାନେ ଗାମୁଛା ବି ଛାଡୁନି। ପକେଇଦେବା ଅଳିଆ ଗୁରାକୁ, ମୁଣ୍ଡଟାକୁ ଛଡ଼େଇଦେବା ପ୍ରଥମଟା। ତେଣୁକରି ଯୋକ ଆଜି ପଡ଼ିକି ମୁଁ କଞ୍ଚା ଖାଇବି ତା। ୟାହୋ, ଜୟ ଜଗନ୍ନାଥ ମୋ ଭାଇ ଆଉ ଭଉଣୀ ମାନେ, ସବୁ ଭଲ ରୁହ, ଖୁସିଆ ରୁହ, ଏନ୍ଜୟ କରିଥାଅ। ତ ଆଜି ଭିତରକୁ ଆଉ ବନି ଆଉ ଦେଖିବା ଆଜି ମାଛ ପଡ଼ିଲା, ପୋଡ଼ାପୋଡ଼ି କରିବା କି ଭଜା ଭଜି କରିବା, କ'ଣ କରିବା, ଆଉ ଦିନ ସାରା କ'ଣ ହେଉଛି ଆଜି ଭିଡ଼ିଓରେ ଦେଖିବା। ତ ଚାଲ ଯିବା, ଏନ୍ଜୟ କରିବା। ତ ଏଇଟା ହେଲା ସାଇକେଲ, ଠିକ୍ ଅଛି, ମତଲବ ସାଇକେଲ ଟାଇଟ୍ ଅଛି। ଆଉ ବନିଶ ଫନିଶ ଥୁଆ ହେଇଛି କାଡ଼ିଆ। ରେଡ଼ି। ଗାମୁଛା ନେଇଯିବା, ଖରା ଜୋରିଆ ପଡ଼ୁଛି, ଗାମୁଛାଟା ନେଇଯିବା। ଗୋଟେ ମାଛ ଦେଖିଲି ନଦୀ ଭିତରେ, ତେଣୁକରି ଆମେ ନଦୀ ଭିତରକୁ ଏଣ୍ଟ୍ରି ମାରୁଛେ। ବ୍ୟସ୍ତ ହବାର ନାହିଁ। ଏଇ ଭାଇ, ଜନ୍ତୁ ଜୁନ୍ତା ଥିଲେ ଭାଇ ଭୟ ଲାଗୁଛି। ମୁଣ୍ଡ ପତି ମରିଯାଇଛି ମତେ ଲାଗୁଛି। 2 ଦିନ ହେଲେ ମଲେ ବୋଧେ ସେ ମାଛଟା, ଫଳି ମାଛଟା ଗୋଟେ। କେତେ ପଙ୍କ, ଗୋଡ଼ ବସିଗଲି। ओह नहीं, सुबह सुबह मर गया, सुबह सुबह मर गया मछली। इस नदी में सुबह सुबह मर गया मछली। ବୋଇକି ଧରି ସାରିଲେଣି ନା ଆମ ଗାଁ ପିଲା ସବୁ। ଲେଟ୍ ହେଇଗଲା କିନ୍ତୁ ସକାଳୁ ସକାଳୁ ମରିଛି ମାଛଟା, ଜଣା ପଡ଼ିଯାଉଛି ବଡ଼ ମାଛଟା। ଆଉ ଫୋପାଡ଼ି ଦେବା ଭିତରେ ହେଲା ଦୟା ଯିବା। ଓ ଭାଇ, ପଙ୍କ ଏତିକି ଯେ ଉଠି ହଉନି ଟୋଟାଲ ଉପରେ। ଦେଖିବା ଆଉ କୋଉଠି କ'ଣ ମାଛ ଫାଛ ଅଛି। କାଲି ପୋଲିଆ ମାଛ ଗୁରା ଧରା ହଉଛି, କିଛି ନାହିଁ, ଛୋଟ ଛୋଟ ପୋଲିଆ କେବଳ ଅଛନ୍ତି ଆ ଭିତରେ। ହଉ, ଗୋଟେ ଦିଟା ଧରି ଦେଇକି ଯିବା ହାରି ଆଉ, କାହିଁକିନା ବହୁତ ସମୟ ଆମେ ଅପେକ୍ଷା କରିପାରିବାନି ନା ଭିତରେ। ଛୋଟ ପୋଲିଆ କେବଳ। ମନ ହେଇଛି ଧରିବାକୁ, ମାନେ ଯୁଆଡ଼େ ଗୋଟେ ଧରିଦେବା ଗୋଟେ ଦିଟା, ନଦେଲେ ମାଛ ଆଜି ମୋ ମନ ଭଲ ଲାଗିବନି। ଟିକେ ଚୁଇଁଟେ ଧରା ପଡ଼ି ଦେଖ। ଗୋଟେ ଗାତଟା ଖୋଳିଦେବା, ଠିକ୍ ଅଛି। ଗାତ ଖୋଳିକି ଇଏ ଟିକି ମାଛ ହଉ ପଛେ ଏମିତି ଆଉ ଦୁଇ ତିନିଟା ଧରିଦେଲେ ଖେଳ ହେଇଗଲା। ଆଉ କେଡ଼ି କେଡ଼ି ମାଛ ଦେଖୁନ, ଏଠି ମାଛ ଧରା ପଡ଼ୁନି, ଛାଡ଼ିଦେବା। ବଡ଼ ମାଛଟା ଗଲା। ଗୁଆ ଚିବି, ଗୁଆ ଚିବି, ଖାଲି ଗୁଆ ଚିବା, କିଛି ନାହିଁ। ତ ଗୋଟେ ଧରି ଛୋଟିଆ ମାନେ ଶଉଳ ପିଲାଟି। ମାଛ ବହୁତ ଅଛନ୍ତି, କିନ୍ତୁ କ'ଣ କରିବା, ଏକୁଟିଆ ଧରିବା ଟିକେ ଭଲ ଲାଗୁନି। ଆଉ ଯୋକ ଟିକେ ବି ଅଛନ୍ତି ଏ ଜାଗାରେ। ଯୋକ ଏତିକି ଯେ ମାନେ ମୁଣ୍ଡ ଖରାପ। ଗୋଟେ ଗଡ଼ିଶା ଯଦି ଗୋଳି ହେଇଗଲା ପାଣି, ତାପରେ ମୁଁ ଆଉ ଗଲି ଭିତରକୁ, ଏକ ଡିଆଁ ନା ତୁ ଗଡ଼ିଆଟା ଡେଉଁଛି, ବୁଝିଲେ କି? ମାନେ ଯେତିକି ଯୋକ ନହେଲେ ସାଲୁବାଲ ସାଲୁବାଲ। ଆଉ ପିଲା ମାନେ ପିଲା ସମୟରେ ମୋତେ ଯୋକକୁ ଭୟ ଲାଗେନି, କିନ୍ତୁ ବଡ଼ ହେବା ପରେ କାହିଁକି ମୋତେ ଯୋକକୁ ବହୁତ ଭୟ ଲାଗୁଛି, ବୁଝିପାରିଲ ନା? କାହିଁକି ମୁଁ ସିରିୟସଲି ସତ ଜାଣିନି, ବଟ୍ କିନ୍ତୁ ମୋତେ ଭାରି ଭୟ ଯୋକକୁ ଏବେ। ସେଇ ଜାଗାରେ ତ ଯୋକ ଷ୍ଟାର୍ଟ ହେଇଗଲା ଏଇ ଜାଗାରୁ। ପ୍ରବଳ ଯୋକ, ଗଡ଼ିଶା ଅଛି, ସେ ଗୋଡ଼ାସା ଯାହା ଅଛି। ଏ ଯୋକ ଦେଖୁଛ ନା, କେଡ଼େ ବଡ଼ ଯୋକ ଭାଇ, ଯୋକଟା ରେ। ଓ ଯୋକ ଲୋ, ଯୋକ ଖାଇଗଲା, ଯୋକ ଖାଇଗଲା ଲୋ। ଓ ଛାଡ଼ୁନି ହେଲୋ, ହାତ ଲାଗିଗଲା ଲୋ, ହାତ ଲାଗିଗଲା ଲୋ। ହାତରୁ ବି ଛାଡ଼ୁନି। କେତେ ଟାଣ ଜୋକଟା ଦେଖୁଛ ନା ନାଇଁ, କେତେ ଟାଣ। ମୁଁ ତ ମିଛ କହୁଥିଲି, କେଡ଼େ ବଡ଼ ଜୋକ ମୋ ଦେହରେ ଲାଗିଥିଲା, ଦେଖିଲ ନା? ପ୍ରବଳ ଜୋକ। ଆଉ ଯେଉଁ ମାଛ ମୁଁ ଆଗୁଆ ଧରିଥିଲି, ସେ ମାଛ ନାଇକି ମୋତେ ଛାଡ଼ିକି ଗଲା ହାରି, ମାନେ ଗଲା ହାରି ମାନେ କ'ଣ କହିଲା, ସେ ଡେଇଁକି ଗଲା ହାରି ପାଣି। ଆଉ ଗୋଟେ ଛୋଟ ଗଡ଼ି ସାଡ଼ି ଧରିଛି। ଆଉ କ'ଣ ଭାଇ, ଆପଣ ଦେଖିବେ ଜୋକ ଭୟ ମୋତେ ଯେଉଁ ପୁରା ଭାଇ ଦିହ ମୁଣ୍ଡ ଲାଗିଯାଉଛନ୍ତି, କୁଆଡ଼େ ଭଲସେ ମୋତେ ଦେଖିବାକୁ ପଡ଼ିବ। ଆଉ ମାଛ କ'ଣ ଧରିବି କ'ଣ ଆଗେ? ଏଇ ଜୋକକୁ ତ ମୋତେ ଛୋଟ ଛୋଟ ଯଦି ଗାଣ୍ଡରେ ଆଉ ଗୋଟେ ଲାଗିଯାଇଥିବ ଭାଇ, ଅଳସ ପୁରା ଛାଡ଼ିଯିବ ମୋର। ଆଉ ଗୋଟେ ଜୋକ ଲାଗିଛି, ମାନେ ଗାମୁଛା ବି ଛାଡ଼ୁନି। ଏଇଠି ଗୋଟେ ଜୋକ ନେଇକି ଯିବାକୁ ପଡ଼ିବ, ପିଲା ଜୋକଟି ଗୋଟେ ରକ୍ତ କାଟି ଦେଉଛ, ରକ୍ତ କାଟି ଦେଇଛି କେମିତି ଭାଇ ମାନେ, ମୋ ଭଉଣୀ ମାନେ। ଏଠି ଜୋକ ମାନେ ଚିନ୍ତା କରିପାରୁଥିବ ଜୋକ କେତେ, ମାନେ ଦିହ ମୁଣ୍ଡ ଟୋଟାଲ ହବ ଲାଗିଛି, ଗାଣ୍ଡିରେ ଲାଗିଛି। ମୋତେ ଲାଗୁଛି ସେ ଜୋକଟା ଛଡ଼େଇବାକୁ ପଡ଼ିବ ଆଗେ। ଭାଇ, ଖରାପ କମେଣ୍ଟ ଦେବନି, କମେଣ୍ଟ କରିକି କହିଦେଲି, ତଥାପି ଚେକ୍ ଚାକ୍ କରିବାକୁ ପଡ଼ିବ। ଗୋଟେ କଥା ହେଉଛି, ଆଜି ଆମେ ରୋଷେଇ କରିବା। କେଉଁ ରୋଷେଇ କରିବା କହିଲ? ମାତ୍ର ଜୋକ ରୋଷେଇ। ଯେ ଜୋକ ଯେଉଁ ଭଳିଆ ମୋତେ କାମୁଡ଼ୁଛି, ତେଣୁକରି ଜୋକ ଆଜି ପଡ଼ିକି ମୁଁ କଞ୍ଚା ଖାଇବି। ତା ସାଙ୍ଗରେ ଅଛି ଗୋଟେ କଉ ଆଉ ଗୋଟେ ଗଡ଼ିଶା ପଡ଼ିଛି। ଟିକେ ଏନ୍ଜୟ କରିବା। ତ ଏଇ ଜାଗାରେ ଆମେ ରୋଷେଇ କରିବା। ଭିଉଟା ଏମିତି କିଛି ଅଛି। ଏ ଜାଗାରେ ଯେଉଁ ଜାଳ ଅଛି, ଶୁଖିଲା ଜାଳ, ତାକୁ ନେବା, ଜାଳକୁ ଏଇଠି ଭାଙ୍ଗିବା।
ଏଇଠି ଆଉ କଞ୍ଚା ଖାଇଦେବା, ଠିକ ଅଛି? ଯୋକକୁ ସିଧା କଞ୍ଚା ଖାଇଦେବା, କାହିଁକିନା ସେ ଯୋଉ ଭଳିଆ କାମୁଡ଼ିକି ବ୍ଲଡ଼ ସାରି ସବୁ ଖାଇଲେ ତ ମୋର ବ୍ଲଡ଼ ହବ ଆଉ ନା କ'ଣ ଭାଇମାନେ? ଇୟର କଟ୍ ଲଗେଇ ସାଉଣ୍ଡ କେମିତି ଶୁଭୁଛି କହିବ, କାରଣ ଇୟର କଟ୍ଟା ମାନେ ମୁଁ କିଣିନି, ମିଳିଛି ଗୋଟେ ଜାଗାରୁ, ଠିକ ଅଛି? ତ ଏ ସାଇକେଲ ଏ ଜାଗାରେ ଏମିତି ଥୋଇ ଦେଇଛି, ସାଇକେଲ ଏମିତି ଏଇ ଜାଗାରେ ଥୋଇ ଦେଇଛି। ଦେଖିବା କ'ଣ କ'ଣ ହେଉଛି। ଏଇଠି ଭଙ୍ଗା ଭଙ୍ଗି ଷ୍ଟାର୍ଟ କରିଦେବା ଆଉ। ତ ଜାଳ ଏତକ ରହିଗଲା, ଠିକ୍ ଅଛି, ଏତିକି ଜାଳ। ତ ଆମେ କ'ଣ କରିବା, ଆକୁ ଗୋଟିଏ ଏମିତି ଗଦେଇ ଗଦେଇ ଦେବା। ଏଇ ଜାଳ ଯେହେତୁ କରିବା, ଏମିତି ଗଦେଇ କରିସାରିଲା ପରେ, ଯେହେତୁ ମାଛ ଫାଛ ପୋଡ଼ିବା, ତେଣୁ କରିକି ଗୋଟେ ଯେମିତିକି ଆମର ଦେଖିଥିବ ହୁମ କରା ହୁଏ, ସେମିତି ଆମେ ବାଡ଼ି ଗୁଡ଼ାକୁ ଏମିତି ଥୋଇଦେବା। କାହିଁକିନା ଯେହେତୁ ଜାଗା ଗୁଡ଼ା ଶୁଖିଲା ରହିଛି, ବହୁତ ଭଲ ଲାଗିବ ମୋତେ ଲାଗୁଛି। ଏମିତି ଗଦା କରିଦେଇ, ଗୋଟିଏ ଗୋଟିଏ ଗଦା କରିଦେଇକି ତାପରେ ମାଛ ଥୋଇବା, ତାପରେ ତଳୁ ନିଆଁ ଲଗେଇବା ଆଉ ନିଆଁ ଜଳିବ ତଳୁ ଆଉ ନା କ'ଣ। ରୋଷେଇ ପତ୍ର କରିବାକୁ ବାହାର ଜାଗାରେ କରିବାକୁ ବହୁତ ଭଲ ଲାଗେ। ଆଉ କେତେବେଳେ ଟେନସନ୍ ରହିବାକୁ ମୋତେ ଇଚ୍ଛା ଲାଗେନି। କାହିଁକି କେଜାଣି, ପିଲାଦିନୁ ଟେନସନ୍ ଥିଲେ, ଏବେ କିନ୍ତୁ ମୋତେ ଟେନସନ୍ ରହିବାକୁ ଇଚ୍ଛା ହଉନି କେବେ ହେଲେ, କୌଣସି ପରିସ୍ଥିତିରେ ବି। କାହିଁ ଯାହାର ଯେମିତି ମାଇଣ୍ଡ, କିଏ କ'ଣ କରିବ? ଜଣେ ଜଣେ ମୁଁ ଯେତିକି ଟେନସନ୍ କହିବାକୁ ନାହିଁ, କିନ୍ତୁ ହେଲେ କ'ଣ, ଜୀବନଟାକୁ ବିନ୍ଦାସରେ ଯିବା ନା ନାଇଁ ଭାଇମାନେ, ମୋ ଭଉଣୀମାନେ? ଯାହା ବି ହେଉନା କାହିଁକି, ସୁଖ ଦୁଃଖ ତ ଲାଗିକି ରହିଛି। ଏଇ ଯା କୋଉଟା ଦେଖୁଛ, କୋଉଟା ପୁରା ଏକ ନମ୍ବର ଡେଉଁଛି। ରହିଲା କଉ। ଆଚ୍ଛା, ଦୁଇଟା ରଖିଦେଲି। ସବୁ ପରେ ଆକୁ ଏମିତି ପକେଇଦେବା ଅଳିଆ ଗୁଡ଼ାକୁ। ମାଛ ଭଲସେ ପୋଡ଼ିବା ଦରକାର। ଯେତେ ଭଲସେ ପଡ଼ିବ, ଖାଇବାକୁ ବି ସେତେ ଟେଷ୍ଟ ଲାଗିବ। ଆଉ ଗୋଟେ କଥା ହଉଛି, ଏ ଜାଗାରେ ବି ବିଲ ବାରି ଅଛି, ନିଆଁ ଭଲସେ ଲିଭେଇବାକୁ ପଡ଼ିବ, ନହେଲେ ସବୁଆଡ଼େ ନିଆଁ ଲାଗିଯିବ, ତା ଦମକଳ ଡକେଇବାକୁ ପଡ଼ିବ। ଏଇଠି ଗଡ଼ିଶା ପିଲାଟା କୋଉଟା ଏଇଠି ଟିକେ ଦୁଇଟା ଭଲସେ ଜଳେ। ହସ ଖେଳିଯିବା। ମାଛ ପୋଡ଼ାର ଯେଉଁ ବାସ୍ନା, ଭାଇ ଭାଇ, ସତରେ ମନ ପୁରା ଆମର ପେଟ ପୁରି ଯାଉଛି, ଏତିକି ଜୋରେ ବାସ୍ନା ହେଉଛି। ତ ପୋଡ଼ାପୋଡ଼ି ଅଲରେଡ଼ି ସରିଗଲି ଏଇ ଜାଗାରେ, ଠିକ୍ ଅଛି? ପୋଡ଼ାପୋଡ଼ି ଅଲରେଡ଼ି ଶେଷ। ତ ଆମେ କ'ଣ କରିବା ଭାଇ ଆଉ ଭଉଣୀମାନେ, ଆକୁ ଖାଇବା ଛଡ଼ିଆ ଛଡ଼ି କରିକି। ତେଣୁ ଗୋଟେ ପତ୍ର ଆଣିବା, ସେ ଗୋଟେ କଦଳୀ ପତ୍ର ଆଣିକି ଚଢ଼େଇବା, ବସିକି ଖାଇବା ଏଇ ଜାଗାରେ, ନହେଲେ ସେ ଖରାରେ ବସିକି ଖାଇବା, ଯେଉଁଟାକି ଭଲ ଲାଗିବ। କୁକୁର ଏଇଠି ଆଇଲି, ଦେଖୁଛ ନା, ମାଛ ବାସ୍ନା ଶୁଣି ସେ କୁକୁର ଆଇଲି ଯେ ଖାଇବୁ, ବ୍ୟସ୍ତ ହବନି, ତୁ ଖାଇବୁ, ବ୍ୟସ୍ତ ଦିଆ ହୁଏନି। ତ ଯିବା, ଗୋଟେ ଛୋଟିଆ ପତ୍ରଟା ଆଣିବା। ଗୋଟେ ପତ୍ର ଦରକାର, ଖଣ୍ଡିଆ ପତ୍ର ହେଲେ ବି ଚଳିବ। ଏଇ ପତ୍ର ନାଇଁ, ସେପଟେ ମୁଣ୍ଡା ପତ୍ର ଅଛି। ଏଇ ପତ୍ର ହବ। ପତ୍ରଟା ଏଇଠି ପକେଇଦେବା। ଆଉ ଗଡ଼ି କଉ ମାଛଟା ଏଇଠି ଦେଖ, କଉ ମାଛଟା ପୁରା ରେଡ଼ି। ଆଉ ଟିକେ ହେଇଥାନ୍ତା, ଛାଡ଼, ଚଳେଇଦେବା ସବୁ। ପୁରା ଏକ ନମ୍ବର ବାସ୍ନା, ମାନେ ମାଇଣ୍ଡ ପୁରା ବ୍ଲୋଇଂ ବାସ୍ନା ହେଉଛି ମାଛ ପୋଡ଼ାର। ତ ଛଡ଼େଇଦେବା କାତି ଗୁରା ଦେବା। ପ୍ରଥମେ ମୁଣ୍ଡଟାକୁ ଛଡ଼େଇଦେବା। ପ୍ରଥମଟା ମୁଣ୍ଡ ଛଡ଼େଇ ଦେଇକି, ଯେହେତୁ ବାହାରେ ଖାଉଛେ, ଆମେ କ'ଣ କରିବା, ଦୂରକୁ ପକେଇଦେବା। ଓକେ, ତାପରେ ଆର ମୁଣ୍ଡଟା ଛଡ଼େଇବା। ବାହାରେ ଖାଉଛେ, କ'ଣ କରିବା, ଆଉ ମୁଣ୍ଡଟା ଛଡ଼େଇ ସାରିଲା ପରେ ଆକୁ ଧରିବା, ଦୂରକୁ ପକେଇଦେବା। ତାପରେ ଆକୁ ଛଡ଼ିଆ ଛଡ଼ି କରିବା, ଏମିତି ଚୋପା ଛଡ଼େଇ ଦେଇକି, ଚୋପା ଛଡ଼େଇ ଖିଆ ପିଆ କରିବା। ଆଉ ମାଛର କଣ୍ଟା ବାସ୍ନା ଅଲଗା ଲେଭେଲ ଗୋଟେ ହେଉଛି। ସିରିୟସଲି ଟେଷ୍ଟ ଗୋଟେ ଅଲଗା ଲେଭେଲ ଲାଗୁଛି। କଣ୍ଟା ଖାଏନି, ବାସ୍ ଉପରୁ ଉପରୁ ଖାଇ ଭିତରେ ଫୋପାଡ଼ିଦେବା। କି ଅଛି ତା ଭିତରେ? ମଞ୍ଜି ଦେଖିବ। ମଞ୍ଜି, ମଞ୍ଜି, ଏ କଉର ମଞ୍ଜି ହେଇଛି ଦେଖ, ଏ କଉର ମଞ୍ଜି। ବଢ଼ିଆ ବାଗରେ ମଞ୍ଜିଟା ହେଇଛି। ଆଉ ଯେଉଁ ମାଛ ମଞ୍ଜି ହେଇଥିବ, ସେ ମାଛ ଟିକେ ଟେଷ୍ଟ କମ୍ ଲାଗିବ।
ସବୁବେଳେ। ବଢ଼ିଆ ବଢ଼ିଆ ପୋଡ଼ିଯାଇଛି ନା, ଟେଷ୍ଟ ପୁରା। ମାନେ ଦେଖିକି ଖାଉଛି, କଣ୍ଟା ମୁଁ ଖାଇପାରିବିନି ବୋଲି ଦେଖିକି ପୁରା କାଇଦାରେ ଖାଉଛି। ପୁରା ପେଟ ଶାନ୍ତି। ଖାଇବା ଶେଷ, ପାଣି ଆଣିଦେଲି, ନିଆଁ ଲିଭେଇବା, ତା ଧୁଆ ଧୁଇ କରିବା, ତାପରେ ଆଉ ସବୁ କାମ ଅଛି, ତାକୁ ଦେଖିବେ। ଆଉ କଣ୍ଟା ମଟା ଦେଖୁଛ ନା, କଣ୍ଟା ମଟାକୁ ନେଇକି ସିଆଡ଼େ ଫୋପାଡ଼ି ଦେବା ଗୋଟେ ଇଏ ଜାଗାରେ, ସେଠି ଫୋପାଡ଼ି ଦେବା। ଆଉ ନିଆଁ ରହିଲା ସେଠି, ପାଣି ବୋତଲ ଏଇଠି। ନିଆଁଟା ଲିଭେଇବା। ଅଲରେଡ଼ି ନିଆଁ ଲିଭେଇ ସାରିଲି, ପାଣି ଅଜାଡ଼ିକି ନିଆଁ ଲିଭେଇ ସାରିଲି। ଓଦାଳିଆ ଓଦାଳିଆ ଓଟାଳିଆ ଓଟାଳିଆ ହେଇଯାଇଛି। ଠିକ୍ ଅଛି, ନିଆଁ ଲିଭେଇବା ଶେଷ। ତ ଖାଇବା ଅଲରେଡ଼ି ଶେଷ, ବ୍ୟାଗ୍ ବି ରେଡ଼ି। ତ ଯିବା ଘର ଆଡ଼େ। ତ ଆଜି ମୋ ସିଟ୍ ଭାଙ୍ଗିଗଲା ପୁରା। ସିଟ୍ ଦେଖ, ପୁରା ଭାଙ୍ଗିଗଲା, ନଟ୍ ନାହିଁ, ପୁରା ସିଟ୍ ବି ଛାଡ଼ିକି ଭାଙ୍ଗି ଯାଇଛି। ସିଟ୍ଟା ତିଆରି କରିବାକୁ ପଡ଼ିବ, ପଇସା ପତ୍ର ଖର୍ଚ୍ଚ କରିବାକୁ ପଡ଼ିବ ଅଧିକ। ଆଜି ସନ୍ଧ୍ୟା ସମୟ ହେଇଗଲି, ତ ଜାଣିପାରୁଥିବ ଯେଉଁ ଭଳିଆ ଭିଉଟା ଅଛି, ମାନେ ପଛପଟେ ଭିଉଟା। ସନ୍ଧ୍ୟା ହେଇଗଲି। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏନ୍ଜୟ କରିଥାଅ। ଆଉ ଗୋଟେ କଥା କହିଦେଉଛି, ଆଉ ଭିଡ଼ିଓ କେମିତି ଲାଗିଲା କ'ଣ ନାହିଁ ମୁଁ ଜାଣିନି, ବଟ୍ କିନ୍ତୁ ଭିଡ଼ିଓ କ୍ୱାଲିଟି ନାହିଁ ମୁଁ ଜାଣିଛି, କାହିଁକିନା ମୋର ଛୋଟ ମୋବାଇଲ। ତ ସମସ୍ତେ ଟିକେ ସପୋର୍ଟ କରିବି, ଭଲ କ୍ୟାମେରା ଆଣିପାରିବି, ବହୁତ ଇମ୍ପ୍ରୁଭ୍ କରିପାରିବି ଦିନ ଭିଡ଼ିଓରେ। ଆଉ କେମିତି ଲାଗିଲା ଭିଡ଼ିଓ ପ୍ଲିଜ୍ କମେଣ୍ଟରେ କହିଦେବେ। ଆଉ ହେବ ଯଦି ବହୁତ ଭଲ ଭଲ ଭିଡ଼ିଓ ଆଣିକି ଆପଣଙ୍କୁ ରଖିପାରିବି ପ୍ରତିଦିନ ଯେମିତି। ଓକେ, ରହୁଛି, ବାଏ।